ଓଡ଼ିଶା ହାଉସିଂ ବୋର୍ଡରେ ଘର କିଣିଥିବା ଡୁମୁଡୁମା ହାଉସ୍ ବୋର୍ଡ ଫେଜ୍ 7ରେ 500ରୁ ଅଧିକ ଲୋକଙ୍କର ଘର ଏପର୍ଯ୍ୟନ୍ତ ଶେଷ ହୋଇନି। କିନ୍ତୁ ସେ ପାଖରେ ମୁଖ୍ୟମନ୍ତ୍ରୀ ଘର ପାଇଁ ଶୁଭ ଦେଇଥିଲେ। ଏହା ଉପରେ ଘର ପାଇଥିବା ଲୋକମାନେ ଡୁମୁଡୁମା ହାଉସ୍ ବିଲ୍ଡିଂ ଫେଜ୍ 7 ଠାରେ ପ୍ରତିବାଦ କରିଥିଲେ ଏବଂ ଘରକୁ ଯେତେ ଶୀଘ୍ର ଶେଷ କରନ୍ତୁ, କାରଣ 36 ମାସ ସରିଯାଇଛି ଘର ଶେଷ କରିଦେବା ପାଇଁ। ଯଦି ଡିସେମ୍ବର ମାସ ଶେଷ ସୁଦ୍ଧା ସେମାନଙ୍କୁ ଘର ହ୍ୟାଣ୍ଡଓଭର ନ କରାଯାଏ, ତେବେ ସେମାନେ ସମସ୍ତେ ଓଡ଼ିଶା ହାଉସ୍ ବିଲ୍ଡିଂ ଅଫିସ୍ ସାମ୍ନାରେ ଆତ୍ମହତ୍ୟା କରିବେ ବୋଲି କହିଥିଲେ।
ମୁଁ ହେଉଛି ଉପେନ୍ଦ୍ର କୁମାର ସାହୁ। ମୋତେ ଏଠି MIG flat allotment ହେଇଛି। ଆପଣ ଏଇ ଯେଉଁ ପରିବେଶ, ଏଇ ସରାଉଣ୍ଡିଂରେ ଦେଖୁଛନ୍ତି, ଆମର MIG, EWC ଆଉ LIG ଯେଉଁ ଫ୍ଲାଟ୍ ସବୁ ଅଛି, ଏଠି ଯେତେକ ସବୁ ଗଦି ଅଛନ୍ତି, ସେମାନେ ସମସ୍ତେ ତା'ର ହିତାଧିକାରୀ। ସମସ୍ତେ ଲଟେରୀ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରୁ ପାଇଛନ୍ତି। ମଣିଷ ଆଶା କରେ ଯେ ଗୋଟେ ପ୍ରାଇଭେଟ୍ ବିଲ୍ଡରଠୁ ନେଲେ ସିଏ ଆମେ ଠକାମିରେ ପଡ଼ିଯିବ, ହଇରାଣ ହେଇଯିବ। ତେଣୁ ଆମର ଆଉ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ହେଉ ବା BDO ହେଉ, ଆମେ ଗୋଟେ ଆପ୍ଲାଏ କଲୁ ଯେ ଏଇ ଆଶାରେ ଯେ ଆମେ ଠକାମିରେ ପଡ଼ିବୁନି ଆଉ ଠିକ୍ ସମୟରେ ଆମେ ଘର ପାଇବୁ। ଅଧିକାଂଶ ଲୋକ ଆମର ଏଠି ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ପ୍ରାଇଭେଟ୍ ଅନ୍ୟ ସଂସ୍ଥାରେ କାମ କରୁଛନ୍ତି। କେତେକ ରିଟାୟାର୍ଡ଼ ହେଇଗଲେଣି। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା କାମ ସରିଲା, ଡ୍ୟୁ ଡେଟ୍ ସରିଗଲାଣି, ଅଥଚ ହସ୍ତାନ୍ତର ହୋଇପାରୁନାହିଁ। ହାଉସିଂ ବୋର୍ଡ଼ ଖାଲି କହୁଛି କରୋନା, କରୋନା। କରୋନା ପୂର୍ବରୁ ଆମ ଡେଟ୍ ଚାଲିଗଲାଣି, କରୋନା ପରେ ବି ଦିନ ଗଡ଼ିଗଲାଣି। ପ୍ରାଇଭେଟ୍ ବିଲ୍ଡର ମାନେ ବି ଘର କରିଦେଲେଣି କି ହ୍ୟାଣ୍ଡ ଓଭର କଲେଣି, କିନ୍ତୁ ଆମର ହାଉସିଂ ବୋର୍ଡ଼ କାହିଁକି ନିଦ ଭାଙ୍ଗୁନି, ଆମେ କିଛି ବୁଝିପାରୁନୁ। ଆମେ ବାରମ୍ବାର ଦେଉନାହାନ୍ତି।
ଆପଣ ଏବେ ଆ ଭିତରେ ଯାଇକିରି ତାଙ୍କୁ କୋଶ୍ଚିନ୍ କରିଥିଲେ କି?
ଆମେ ବାରମ୍ବାର ଏମିତି କଲୁ। ଶେଷକୁ 16 ଆମେ ଯେତେବେଳେ ସେଠି ଉତ୍ତେଜନା ପ୍ରକାଶ ପାଇଲା, ସେଠୁ ସେମାନେ ଦେଖିଲେ ଏମାନଙ୍କୁ ବୋଧେ ଏମାନେ ଏକଜୁଟ ହେଲେଣି।
କହିଥିଲେ।
ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଚିଠି କରିଦେଲେ ଯେ ଆମେ ଲଟେରୀ କରୁଛୁ, ଆସନ୍ତୁ ଲଟେରୀ ଭାଗ ନେବେ, ପାର୍କିଂ ବି ଆଲଟମେଣ୍ଟ ହେବ। ଆମେ ସେଠି ପଚାରିଲୁ, ତୁମେ ପାର୍କିଂ କରିବାକୁ ଦେଉଛ, ପାର୍କିଂ ପାଇଁ ନମ୍ବରିଂ ହେଇନି, କେଉଁଟା ଆମର କେଉଁ ଜାଗା ବୋଲି ଜାଣିବ କେମିତି? ନା, ତୁମେ ନ କରି ନେବ, ଭାଗ ନେବ ନା ନାହିଁ? ମୁଁ କହିଲି, ତାହେଲେ ଯଦି ଆମେ ନେବୁ, ଆପଣ ଆସୁରାନ୍ସ ଦିଅନ୍ତୁ, ଘର କେବେ ଦେବେ? ସେ ମ୍ୟାଡ଼ାମ୍ କହିଲେ, ସେକ୍ରେଟାରୀ ମ୍ୟାଡ଼ାମ୍, ଡିସେମ୍ବର 25 ପୂର୍ବରୁ ଆମେ ଘର ଦେବୁ। କିନ୍ତୁ ଡିସେମ୍ବର 25 ପୂର୍ବରୁ କେତେ କାମ ଅଛି ଦେଖନ୍ତୁ। ଲିଫ୍ଟ ନାହିଁ, ଟ୍ରାନ୍ସଫର୍ମର ବସିନି, ଡିଜି ସେଟ୍ ବସିନି, କନେକ୍ଟିଂ ରୋଡ଼ ଟୁ ମେନ୍ ରୋଡ଼କୁ କିଛି ନାହିଁ, ଲ୍ୟାଣ୍ଡସ୍କେପ୍ ଗାର୍ଡ଼େନ୍ ହେଇନି, ଷ୍ଟିଲ୍ଟ ପାର୍କିଂ ହେଇନି, କାର ପାର୍କିଂ ଏଭଳିଆ କରିଛନ୍ତି ଜାଣି ହେଉନି କେଉଁ ପାର୍କିଂଟା କାର, କେଉଁ ବାଟେ ଗାଡ଼ି ବାହାରିବ, କେଉଁ ବାଟେ ଗାଡ଼ି ପଶିବ, ପୋଡ଼ିୟମ୍ ୱାର୍କ ନାହିଁ। ଏଇଭଳି ମେନ୍ ମେନ୍ କାମ ଗୁଡ଼ାକ ହେଇନି, ଆଉ ଅନ୍ୟ କାମ ତ ବାକି ଅଛି।
ଇଏ ପ୍ରୋଜେକ୍ଟରେ କେତେ ଜଣ ହିତାଧିକାରୀ ଅଛନ୍ତି?
ଲୋନ୍ର ଇଣ୍ଟରେଷ୍ଟ ଦେଉଛନ୍ତି, ଘର ଭଡ଼ା ମାସକୁ 15,000 ଦେଉଛନ୍ତି। ଆମେ ମାସକୁ ଏଇଭଳିଆ ଭାବରେ ଫାଇନାନ୍ସିଆଲି ଟର୍ଚର ହେଉଛୁ ହାଉସିଂ ବୋର୍ଡ଼କୁ। କିନ୍ତୁ 2016ରୁ ଆମେ ପଇସା ଦେଇସାରିଲୁଣି, କିନ୍ତୁ ଘର ହ୍ୟାଣ୍ଡ ଓଭର ଜମା ନାହିଁ।
ବର୍ତ୍ତମାନ ଗୋଟେ
ଆପଣ କେତେ ଦିନ କଥା ଦେଇଥିଲେ ଦେବେ ବୋଲି?
ବ୍ୟୁରୋ ରିପୋର୍ଟ, ONA ଖବର।